ଭାଇ, ତମେ କ'ଣ ଧରିଛ? ନିମ୍ବ ପତ୍ର। ହଉ, ସମସ୍ତଙ୍କୁ ଗୋଟେ ଗୋଟେ ଦେଲ। ଏ ଲାଡଲି ଭଉଣୀ, ଆସ ଆସ ଆସ, ଦିଅ ଦିଅ। ଲାଡଲି ଭଉଣୀ, ଧର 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 ଧର। ପତ୍ର ଧର। ସେଇଟା କି ପତ୍ର? ନିମ୍ବ ପତ୍ର। କହିଦିଅ କି ପତ୍ର। ଦେଖିବ, ବଢ଼ିଆ ଜିନିଷ ହବ। ସମସ୍ତଙ୍କୁ ଦିଅ। ହଁ, ସେ ଧରିଥାନ୍ତୁ। ଦିଅ, ସମସ୍ତଙ୍କୁ ଦିଅ। ଦିଅ।
ଅବିନେଶ, ଏ ଅବିନେଶ ପୁରା 2 ମିନିଟରେ ବୁଝିଗଲା।
ସେ ସୁନା ପିଲା ହେଇଯାଇଛନ୍ତି ବା।
Very good.
ଅବିନିଶ ଭାଇ କେତେ କାମ କରିଦଉଛନ୍ତି।
ଲାଡଲି, ତମେ ଆସିଲ, ଦେଇଦବ ଟିକେ ସମସ୍ତଙ୍କୁ। ଅବିନେଶ ଭାଇ ଏକା ପାରୁନାହାନ୍ତି। ଟିକେ ସମସ୍ତଙ୍କୁ ଭାଇ ଭଉଣୀ ଟିକେ ଦେଇଦବ। ସେ ଏକା ପାରୁନାହାନ୍ତି, ଆମେ ଟିକେ ସାହାଯ୍ୟ କରିବା। ଏଇଠି ଗୋଟେ ଗୋଟେ ଖାଇବା।
ଆଚ୍ଛା, ସମସ୍ତେ କ'ଣ ଧରିଛ କହିଲ? କି ପତ୍ର? ନିମ୍ବ ପତ୍ର। ଆଗରୁ ଦେଖିଥିଲ ନା? କି ପତ୍ର ଧରିଛ ମତେ ଦେଖେଇଦେଲ। ନିମ୍ବ ପତ୍ର ଦେଖେଇଦେଲ। ନିମ୍ବ ପତ୍ର। ହଉ, ସମସ୍ତେ କ'ଣ କରିବା ନା, ସେଇଥିରୁ ଗୋଟେ ପତ୍ର ଛିଣ୍ଡେଇ ଦିଅ। ଗୋଟେ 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 ଧର। ଗୋଟେ ପତ୍ର ଧରିଲ, ଗୋଟେ ପତ୍ର ଛିଣ୍ଡେଇ ଦିଅ। ଛିଣ୍ଡେଇକି ପାଟିରେ ପକେଇ ଦିଅ, ଦେଇକି ଚୋବାଅ। କେମିତି ଲାଗୁଛି ଦେଖିବା।
ସମସ୍ତେ ଗୋଟେ ଗୋଟେ ଚୋପା, ବଢିଆ ମିଠା।
ଦେଖିବା, ଯିଏ ଖାଇବ ତାକୁ ଚକୋଲେଟ୍ ଦିଆଯିବ, ଯିଏ ଖାଇବ ତାକୁ ପୁରସ୍କାର ଦିଆଯିବ। ଖାଇଦେଲ? ହଉ, ଚୋବାଅ ଚୋବା, କେମିତି ଲାଗିବ ମୋତେ କହିବ। ଚୋବାଅ ଚୋବାଅ।
ବଢିଆ ଲାଗେ, ଦେଖିଲ?
ଗୋଟେ ପତ୍ର ପୁରା ଚୋବାଅ।
କେମିତି ଲାଗେ? ଆଦର୍ଶ ଭାଇ, ଆଦର୍ଶ ଭାଇ ଭାରି ଖୁସିରେ ଖାଉଛନ୍ତି।
କ'ଣ ହେଲା?
ଆଦର୍ଶ ଭାଇ ଭାରି ଖୁସିରେ ଖାଉଛନ୍ତି।
କାଇଁ, ଗୋଟେ ଗୋଟେ ପତ୍ର ଛିଣ୍ଡେଇକି, ଗୋଟେ ପତ୍ର ଛିଣ୍ଡେଇକି ଖାଅ। ସେ ଖାଇଦଉଛି। ଦେଖିବା କିଏ ଖାଇପାରୁଛି। ଦେଖିଆ ଦେଖିଆ ଦେଖିଆ। କାଇଁ, ଚୋବେଇଲ? ଗୋଟେ ଗୋଟେ ପତ୍ର ନେଇକି ଚୋବାଅ, ଦେଖିବା।
ସକାଳେ ଗୋଟେ ଗୋଟେ ପତ୍ର ଖାଇବା, ଆମ କୁର୍ମି ହେବେ।
କାଇଁ କାଇଁ, ମୋ ଆଗରେ ଚୋବାଅ। ଏଇ ଇଏ ଖାଇ, ଇଏ ଚୋବେଇ ଦଉଛି।
ଖାଇଚାଲିଛି ମନ ଖୁସିରେ। ବଢିଆ ଲାଗୁଛି ନା?
ଦେଖି, କିଏ ଖାଇପାରୁଛି? ଗୋଟେ ଛିଡ଼େଇକି ପାଟିରେ ପକେଇଲ ଦେଖି ବାବା। ହଁ, ଗୋଟେ ପତ୍ର ଛିଣ୍ଡାଅ। ହଁ। କାଇଁ, ଖାଇଛ ନା? ଇଏ ଖାଇଦଉଛି। ଇଏ ବଢ଼ିଆ ସୁନ୍ଦର ଖାଇଦଉଛି। ବାନ୍ତି ବାନ୍ତି ଉଠଉଛି କି? ବାନ୍ତି ଉଠଉଛି କି? ତମେ ଖାଇଦେଲ ନା? କିଏ ଖାଇଦେଲା ମୁଁ ଟିକେ ଦେଖୁଛି। ଖାଇଦେଲ ସୁନା ଝିଅ। ଆଉ କିଏ ଖାଇଲା? ଇଭାଞ୍ଚି, ଗୋଟେ ଚୋବେଇଲ ଦେଖି। ହଁ, ଇଭାଞ୍ଚି, ଗୋଟେ ଚୋବା। ଭଲ ଲାଗୁଛି ନା?
ହଉ, ମୁଁ ରାଗିଛି। ମୋ କଥା ମାନୁନ, ମୁଁ ରାଗିଛି।
କେମିତି ଲାଗୁଛି? ପକେଇଦେଲା। କେମିତି ଲାଗିଲା?
ଜାଣିନଥିଲି ଏଟା ପିତା ଲାଗିବ ବୋଲି, ଆଜି ଜାଣିଲି।
ସୋନାଳି, ଖାଇଛ ନା? କାଇଁ, ମୁଁ ଦେଖିନି। ଖାଅ। ଗୋଟେ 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 ଖାଅ।
ଗୋଟେ ଖାଅ।
କାଇଁ, ଦେଖିବା ପାଟି ଆଁ କର। ହଁ, ସୁନା ଝିଅ, ସୁନା ଝିଅ, ଚୋବେଇଲ, ପକେଇଦେଲା। କେମିତି ଲାଗିଲା ମତେ କହିବ ହେଲା। ସୋନାଲି, ଆଁ କଲ।
ନବ, ଖାଅ, ଚୁପା। ସୋନାଲି, ଚୁପା।
ଅବିନିଶ ଭାଇ, କେମିତି ଲାଗୁଛି?
ପୁରା ରଗଡ଼େଇକି ଚୁବାଅ, ଭଲ ସେ ମଜା ଲାଗୁଥିବ। ଯେମିତି ସେଣ୍ଟର ଫ୍ରୁଟ୍ ଯୋଉ କହୁଛ, ସେଟା ଭଲ ନୁହେଁ, ଏଇଟା ଭଲ।
ହମିଦା ପୁରା ଚୋବେଇ ପକେଇ ସାରିଲାଣି। ଏ ବଢ଼ିଆ ଚୋବଉଛି ହମିଦା। ଭଲ ଲାଗୁଛି ନା? ହମିଦା ପୁରା ସବୁ ଖାଇଦେଲେ। ହମିଦା ଭଉଣୀ ସବୁ ଖାଇଦେଲେ, ସୁନା ଭଉଣୀ ହେଇଗଲେ। ତମେ ଚୋବେଇଛ ନା? ସୋନାଲି, ତମର ଦେଖି ଚୋବେଇନ? ଟିକେ ଚୋବାଅ। ଆ ଦେଖି, ଦେଖ ଦେଖ।
ପୁରା ଗୋଟେ ସାଇଡ୍ ହେଇଯାଇଛି।
କେମିତି ଲାଗିଲା? ପିତା ଲାଗୁଛି ନା? ଭଲ ଲାଗୁଛି ବା। ଖୋଲିଦେଲ, ଖାଇପାରିବ ନା?
ପୁରା ଗୋଟା ଚୋବାଅ, ପୁରା ଚୋବାଅ।
ଏଇ ହଁ, ମତେ ଗୋଟେ
ଖାଇ।
ସାଇ ସର୍ଯ୍ୟା ଠକଉଛ, ଗୋଟେ ଚାଖ ଦେଖି।
ପ୍ରତ୍ୟେକ ଦିନ ସକାଳୁ ଉଠି ଗୋଟେ ଗୋଟେ ଖାଇବା। ସେମିତି ନାହିଁ, ପୁରା ପୁରା।
ହଁ, ଦେଖ, ଖାଅ ଖାଅ ଖାଅ। ବାପା ଖାଆନ୍ତି, ସେଇଥିପାଇଁ ତମେ ଖାଇଦଉଛ।
ସୁଗାର ଲୋକ ସବୁ ଖାଆନ୍ତି ନା।
କେମିତି ଲାଗିଲା?
ଦେଖିଆ ସାଇ ସୂର୍ଯ୍ୟା, ଦେଖିଆ ଆ କର।
ତମକୁ ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗିଲା?
ଖାଇ ଦେଇଛି।
ସୁନା ଝିଅ, ଦେଖିଆ।
ଅସ୍ମିତା, ଆ କଲ। ଖାଇନା ତୁମେ, ମିଛ କଥା। ଗୋଟେ ଖାଅ।
ଭାର୍ଗବୀ, ନିଅ, ମତେ ଗୋଟେ ଖୁଆଇ ଦିଅ। ହଁ, ମତେ ଦିଅ, ମତେ ଦିଅ ଗୋଟେ।
ଗୁରୁମାଙ୍କର ଏଇଟା, ଗୁରୁମାଙ୍କର ଏଇଟା ଖାଇବେ। ସେଇ ଗୁରୁମା।
ମତେ ଗୋଟେ ଦିଅ।
ମୁହଁର ଏକ୍ସପ୍ରେସନଟା ଦେଖିବାର ଅଛି। ଠକୁନ ତ? ଆଁ କଲ ଦେଖିବା ଚୁବେଇକି। ହଁ। ଗୁରୁମା ଦେଖିଆ, ଯିବ ଦେଖିଆ। ହଁ, ଖାଇଛନ୍ତି।
ବଢ଼ିଆ ପତ୍ର ଚୋବେଇ ଦେଲ ତ ସମସ୍ତେ? ଚୋବେଇ ଦେଇଛ? ତମକୁ ପୁରା ପିତା ଲାଗୁଛି, ଆହୁରି ବାନ୍ତି ଉଠଉଛି କି ନା? ସୁନା ଭଉଣୀ ଆମର ଆଉ ସମସ୍ତେ ଖାଇଦେଲେ। ସୁନା ଝିଅ। ନିମ୍ବ ପତ୍ର ଖାଇଲେ କ'ଣ ଉପକାର ହୁଏ ଜାଣିବା। ସମସ୍ତେ ନିମ୍ବ ପତ୍ର ଖାଇଲ, କେମିତି ଲାଗିଲା? ତମକୁ ପିତା ଲାଗିଲା? ତମକୁ କେମିତି ଲାଗିଲା? କେମିତି ଲାଗିଲା କହିଦିଅ।
ଖାଇଛ ନା? କେମିତି ଲାଗିଲା? ଖାଇନ, ମିଛ କଥା।
ପିତା ଲାଗିଲା ନା? କହୁନ, କୁହ, ପିତା ଲାଗିଲା? କହୁନ, ପିତା ଲାଗିଲା? ଲାଗିଲାନି? ଖାଇନ, ଠକେଇ ଦେଇଛ। ଏଁ? ତମେ ଭାଇ ଖାଇଛ ନା ନିମ୍ବ ପତ୍ର? କେମିତି ଲାଗିଲା? ତମେ ଖାଇ ଦେଇଛ ନା ପକେଇ ଦେଇଛ? ପକେଇଦେଲ, ଖାଇପାରିଲନି, ବାନ୍ତି ଉଠେଇଲା। ତମେ ଖାଇ ଦେଇଛ ନା? ସୁନା ଝିଅ, ତମେ ଖାଇଛ? ଆଉ କିଏ ଖାଇଛ? ହାତ ଟେକ। ତମକୁ କେମିତି ଲାଗିଲା ନିମ୍ବ ପତ୍ର? ପିତା ଲାଗିଲା କହିବା ନା ଆଉ। ହଁ, ତମକୁ କେମିତି ଲାଗିଲା? ପିତା ଲାଗିଲା। ଆଉ ଧରିଛ, ଖାଇଦବ। ହଁ, ସବୁ ଖାଇଦବ। ଖାଇଦେଲେ ଆଉ କାନ୍ଦ ଲାଗିବନି, ହେଲା? ଘରେ ଆଜି ଖାଇଦବ। ତମ ଘରେ ଅଛି ନା ଏଇଭଳିଆ ପତ୍ର? ନାଇଁ ନା? ମାମାଙ୍କୁ ନେଇ ଖୁଆଇଦବ। ମାମାଙ୍କୁ ଖୁଆଇଦବ, କହିବ ମାମା ଟିକେ ଚାଖିଲ କେମିତି ଲାଗୁଛି। ତମେ ଖାଇଛ ନା? କେମିତି ଲାଗିଲା? ଖଟା ଲାଗିଲା? ପିତା ଲାଗିଲା ନା? ଜାଣିପାରୁନ। ଅମିତ ଭାଇ, ତମକୁ କେମିତି ଲାଗିଲା? ଖାଇନ?
ଯିଏ ଗୁରୁମା କଥା।
ସିଏ ଚୋବେଇନି, ସେଇଥିପାଇଁ ଜାଣିପାରୁନି। କେମିତି ଲାଗିଲା? ପିତା। କହିଦେଲ, କେମିତି ଲାଗିଲା? ପିତା ଲାଗିଲା। ଆଚ୍ଛା, ପିତା ସିନା, କିନ୍ତୁ ଦେହକୁ ହିତକାରୀ। କ'ଣ କହିଲ? ହିତ ମାନେ ଭଲ। ଏଇ ଶୁଣିବା, ପିତା ଆମ ଦେହ ପାଇଁ ଭଲ। କ'ଣ କହିଲ? ଭଲ ନା ଖରାପ? ଭଲ। କ'ଣ ଭଲ ଆମେ ଶୁଣିବା, ହେଲା। ବହୁତ ଲୋକଙ୍କୁ ଡାଇବେଟିସ୍ ରୋଗ ହେଉଛି, ସେମାନେ କ'ଣ ଖାଉଛନ୍ତି? ପିତା ଜିନିଷ। ପିତା ଜିନିଷ ଖାଉଛନ୍ତି। ପିତା ଜିନିଷ ଖାଇଲେ ଡାଇବେଟିସ୍ ରୋଗ ଭଲ ହେବ, ହେଲା। ଯେତେବେଳେ ଦେହରେ ଘା ହେଇଥିବ, କୁଣ୍ଡେଇ ହେଉଥିବ, କୁଣ୍ଡିଆ ଘା, କୁଣ୍ଡିଆ ଘା ହେଇଥିଲେ ଏଇ ପତ୍ର ଖାଇଲେ ଛାଡ଼ିଯିବ। ପିତା ପିତା କ'ଣ କରିବା? ଏଇ ପତ୍ରକୁ ବାଟିକି ପିଇଦେବା। ଖାଇଲେ ବି ଭଲ ହେବ, ଆଉ ସେଇ ଘାରେ ଲଗେଇଲେ ବି ଭଲ ହେବ। କ'ଣ ଭଲ ହେବ? କୁଣ୍ଡିଆ ଘା ହେଲା, ଦେହ ଆଉ କୁଣ୍ଡେଇ ହେବନି। ମାମା କ'ଣ କରନ୍ତି? ହଳଦୀ ସହିତ ଏଇ ଲିମ୍ବ ପତ୍ରକୁ ବାଟି ଦେଇକି ଦେହରେ ଲଗେଇ ଦିଅନ୍ତି। ଲଗେଇଦେଲେ କ'ଣ ହୁଏ? ଆଉ କୁଣ୍ଡିଆ ହୁଏନି। ମାମାଙ୍କୁ କହିବ, ହଳଦୀ ସହିତ ନିମ୍ବ ପତ୍ର ବାଟି ଦେବେ, ବାଟି ଦେଇକି ତୁମ ଦେହରେ ଲଗେଇଦେବେ, ତମେ ସବୁ ସୁନ୍ଦର ଦେଖାଯିବ, ହେଲା। ଯେମିତି ସୁନ୍ଦର ଦେଖାଯାଉଛ, ଆହୁରି ସୁନ୍ଦର ଦେଖାଯିବ। ଏ ନିମ୍ବ ପତ୍ର ପିତା ଲାଗେ। ଏଇ ପିତା ପତ୍ର ଆମେ ଯଦି ବାଟିକି ଖାଇବା ସବୁଦିନ ସକାଳୁ, ଡାଇବେଟିସ୍ ରୋଗ ଭଲ ହେବ। ଡାଇବେଟିସ୍ ଯେଉଁଟା ମଧୁମେହ ରୋଗ କହନ୍ତି। କ'ଣ କହିଲ? ମଧୁମେହ ରୋଗ ଭଲ ହେବ। ଆଉ କ'ଣ ହେବ ଜାଣିଛ ନା ଭାଇ? ପେଟରେ ଯେଉଁ କୃମି ହୁଅନ୍ତି, ଛୋଟ ଛୋଟ ପୋକ ହୁଅନ୍ତି, ତମେ ଝାଡ଼ା ବସିଲେ ଝାଡ଼ାରେ ପଡ଼ନ୍ତି ଟିକି ଟିକି ପୋକ, ସେଇ କୃମି ମଧ୍ୟ ମରିଯିବେ। ଆମେ ଯଦି ଏଇ ପତ୍ର ବାଟିକି ଖାଇବା କିମ୍ବା ଚୋବେଇକି ଖାଇବା, ସେଇ କୃମି ସବୁ ଆମ ପେଟରେ ମରିଯିବେ। ଆମ ପେଟ ପରିଷ୍କାର ରହିବ। କ'ଣ କହିଲ? ପେଟ ପରିଷ୍କାର ରହିବ। ତମର କ'ଣ ହବ? ନିମ୍ବ ପତ୍ର ଖାଇଛ ନା? କେମିତି ଲାଗିଲା? ପିତା ଲାଗିଲା। ଆଉ କ'ଣ ହବ?
ଗୁରୁମା କଥା କହୁଛନ୍ତି, ତୁମେ ଯାଇକି ଛିଡ଼ା ହେଇଛ।
ପତ୍ର ଖାଇଲେ କ'ଣ ହବ? ଆମକୁ କୁଣ୍ଡିଆ ରୋଗ ହବନି। କ'ଣ ହବନି? ଦେହ ହାତ କୁଣ୍ଡେଇ ହବନି। କୁଣ୍ଡିଆ ଘା ହେଇଥିଲେ ଆମେ ଏଇ ପତ୍ରକୁ ବାଟିକି ତା ଦେହରେ ଲଗେଇଦେବା। ଆମ ଦେହରେ ଲଗେଇଦେଲେ କ'ଣ ହବ? ଭଲ ହେଇଯିବ। ଘା ଭଲ ହେଇଯିବ ନା? ହଉ, ଆଉ କ'ଣ ହବ ନା ଏଇ ପତ୍ର ହେଇ ଇଏ ବଢ଼ିଆ ଖାଇଦେଉଛନ୍ତି। ଅନ୍ୟ ସବୁ ପୁଣି ବଢ଼ିଆ ଖାଇଦେଉଛନ୍ତି। ଏଇ ପତ୍ର ଖାଇଲେ ଆଉ କ'ଣ ହବ? ପେଟରେ କୃମି ସବୁ ମରିଯିବେ। କ'ଣ ହବ? ପେଟରେ କୃମି ସବୁ ମରିଯିବେ। ଆଉ ଭାଇ, କ'ଣ ହବ?
ପ୍ରତ୍ୟେକ ଦିନ ଗୋଟେ ସକାଳେ ଗୋଟେ ଗୋଟେ ପତ୍ର ଖାଇବା, ହେଲା। ଦେଖିବା।
ଆଚ୍ଛା କହିଲ, ଏଇ ପତ୍ର କି ରୋଗ ଭଲ ହୁଏ? ଡାଇବେଟିସ୍ ରୋଗ। ତାକୁ ଓଡ଼ିଆରେ କ'ଣ କହନ୍ତି?
କଣ କହନ୍ତି?
ମଧୁମେହ ରୋଗ।
କଣ କହନ୍ତି?
ହଉ।
ସମସ୍ତେ
ଆମେ ମିଠା ବେଶୀ ଖାଇବେନି। ବେଳେବେଳେ ଏଇ ପିତା ପତ୍ର, ନିମ୍ବ ପତ୍ର ଖାଇବା। ଖାଇଲେ ଦେହ ଭଲ ହେବ। ବାନ୍ତି ଲାଗୁଛି ନା? ଦେବରାଜ ଭାଇଙ୍କି ବହୁତ ବାନ୍ତି ଲାଗୁଛି ନା? କିନ୍ତୁ ଗୋଟେ ଗୋଟେ ଖାଇବ, ହେଲା। ଗୋଟେ ଗୋଟେ ଖାଇଲେ ଦେହ ଭଲ ରହିବ, ସୁସ୍ଥ ରହିବ। ଆଉ କ'ଣ ହେବ? ଅମିତ ଭାଇ, ଅମିତ ଭାଇ।
ଅମିତ ଭାଇ, ଏଇଟା କଣ?
ଏଇଟା କ'ଣ କହିଲ? କହିଦେଲ।
କଣ ଏଇଟା ବାବା?
ଅମିତ ଭାଇ କଥା କହି ଶିଖିନାହାନ୍ତି, ଅଳ୍ପ ଅଳ୍ପ କଥା କୁହନ୍ତି। ଦେଖି କହିଦେଲେ ଏଇଟା କ'ଣ? କହିଦେଲ। ପତ୍ର, ପତ୍ର, ନିମ୍ବ ପତ୍ର।
ଲିମ୍ବ ପତ୍ର, ହଁ।
କୁହ, ନିମ୍ବ।
ଲିମ୍ବ।
ଖାଇଦବ ନା ଗୋଟେ?
କେମିତି ଲାଗୁଛି?
ଖାଇଦେଲ।
କେମିତି ଲାଗୁଛି ପାଟିକୁ? ଖାଇ ଦେଖିବା ଗୋଟେ।
ଗୋଟେ ଖାଇକି ଦେଖିଲ।
ଚୁବା ଚୁବା।
କେମିତି ଲାଗୁଛି?
ପିତା ଟିକେ ନିଅ।
କେମିତି ଲାଗୁଛି?
ପୁରା।
କହିଦିଅ, ପିତା।
ପିତା କୁହ, ପିତା। ହଁ।
କେମିତି ଲାଗିଲା? ପିତା।
କୁହ, ପିତା।
କେମିତି ଲାଗିଲା?
କୁହ, ପିତା।
ବଢ଼ିଆ କହିଦେଲ, ବଢ଼ିଆ ସୁନ୍ଦର କହିଦେଉଛି। ଆଉ କ'ଣ ହୁଏ? ନିମ୍ବପତ୍ର ଖାଇଲେ କ'ଣ ଆମର ଉପକାର ହୁଏ?
କୃମି, କୃମି। କୃମି ଗୁଡ଼ା ସବୁ ପେଟରେ ମରିଯାଏ। ତମେ ଗୋଟେ ଗୋଟେ ଲିମ୍ବ ପତ୍ର ଖାଇବ ଏଥର। ତମେ ଖାଇବ।
ଏକୁ ପଚାର, ଏକୁ ଟିକେ ପଚାର ଗୁରୁମା, ଏକୁ ଟିକେ ପଚାରିଲ, ସେ ଯୋଉ ସେତେବେଳେ ଚୁମୁ ହଉଛି, ପଚାର।
କହିଲ, ନିମ୍ବ ପତ୍ର ଖାଇଲେ କ'ଣ ଆମର ଲାଭ ହବ? ନିମ୍ବ ତମକୁ କେମିତି ଲାଗିଲା?
କହୁନ, ବୁଲୁଥିଲ।
ତମକୁ ପିତା ଲାଗିଲା। ତମକୁ ଭାଇ କେମିତି ଲାଗିଲା? ପିତା ଲାଗିଲା। ଖାଇଛ ନା?
ତାକୁ
ଖାଇନ? ହଁ, ଖାଇଲ ଦେଖି। ଖାଇନ ବୋଲି ଜାଣିନ। କେମିତି ଲାଗିଲା? କେମିତି ଲାଗିଲା? ହଁ, ଚାଖିଲେ ସିନା ଜାଣିବ। କିଏ ଖାଇବ ଟିକେ ହାତ ଟେକିଲ ଘରେ।
ମିଟି।
ସମସ୍ତେ ଗୋଟେ ଗୋଟେ ଖାଇବ, ମାମାଙ୍କୁ ବି ଖୁଆଇବ। ମାମାଙ୍କୁ ଖୁଆଇବ ନା? ମାମାଙ୍କୁ ବାପାଙ୍କୁ ଖୁଆଇଦେବ ଗୋଟେ ଗୋଟେ।
ଏ ଛିଡ଼ା ଶୁଭୁନି।
କିଏ କିଏ ଖାଇବ ମୋତେ ଟିକେ ହାତ ଟେକିକି ଦେଖେଇଦେଲ।
ମାମାକୁ ଯାଇ।
ସୁନା ଭାଇ ଭଉଣୀ। ହଁ, ନିମ୍ବପତ୍ର ଖାଇଲେ କ'ଣ ହୁଏ ଆଜି ମାମାଙ୍କୁ କହିଦେବ। ସମସ୍ତେ କହିବ ତ? କାହିଁ ବଡ଼ ପାଟିରେ କହୁନ? ତମେ କହିବ, ମାମାଙ୍କୁ କହିଦେବ କ'ଣ କ'ଣ ହୁଏ ନିମ୍ବପତ୍ର ଖାଇଲେ। ମନେ ଅଛି ନା ନାଇଁ? ମନେ ଅଛି? ଲାଲି ଭଉଣୀ, ମନେ ଅଛି? ଏଇ ପତ୍ର ରଖିଛ, ମାମାଙ୍କୁ ନେଇକି ଦେବ। ମାମା ଜାଣିନାହାନ୍ତି ନିମ୍ବପତ୍ର ଖାଇଲେ କ'ଣ ହୁଏ, ନେଇକି ଖୁଆଇଦେବ ମାମାଙ୍କୁ। ମାମାଙ୍କୁ କହିଦେବ ନିମ୍ବପତ୍ର ଖାଇଲେ କ'ଣ ହୁଏ। ହଉ, କହିଲ ଦେଖି, ନିମ୍ବପତ୍ର ଖାଇଲେ କ'ଣ ହୁଏ କହିଦିଅ। କୁଣ୍ଡେଇ ହେବନି। ଆଉ
କାହିଁକି କାହିଁକି ଆଇଛୁ? ମାଡ଼ ଖାଇବୁ?
ଘା ହବନି ନା? ବଢ଼ିଆ ସୁନ୍ଦର କଥା। ଆଉ
ଆଇଛୁ।
ରୋଗ ହବନି, ଡାଇବେଟିସ୍ ରୋଗ ହବନି କହିଦିଅ।
ଭଉଣୀ, ସାଙ୍ଗ।
ଡାଇବେଟିସ୍ ରୋଗ ହବନି। ଆଉ ମୁହଁରେ ଲଗେଇଲେ ମୁହଁ ଚିକ୍କଣ ରହିବ କହିଦେଲ। ସୁନ୍ଦର ଦେଖାଯିବ। ତମେ ଆଜିଠୁ ଖାଇବ ନା ଗୋଟେ ଗୋଟେ ପତ୍ର? ସୁନା ଭଉଣୀ, ସମସ୍ତେ ତାଳି ମାରିଦେବା।